ମନ୍ଦିର କେମିତି ଲାଗୁଛି ଦେଖୁନାହାନ୍ତି, ପୁରା ସୁନ୍ଦର ଲାଗୁଛି ଦେଖିବାକୁ। ମହାଦେବ କେମିତି ପାଟିରୁ ଛିଡ଼ା ହେଇଛନ୍ତି, ପାଟିରୁ ବାହାରିକି। ଏ ସବୁ ଦେବତାଙ୍କ ମୂର୍ତ୍ତି। ବଢ଼ିଆ ପାର୍କ ଗୋଟେ କରାହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଯାଇଛି ମହାବୀର ନାୟକ ମନ୍ଦିର। ଚଣ୍ଡିଖୋଲରୁ ମାତ୍ର 5-6 କିଲୋମିଟର ହେବ ଦୂର। ବହୁତ ବଢ଼ିଆ ପ୍ଲେସ୍ଟା। ମହାବୀର ନାୟକର ଗେଟ୍ ହେଉଛି ଲେଫ୍ଟ ସାଇଡ଼୍। ଏଇଠୁ ଗୋଟେ ବହୁତ ବଡ଼ ଗେଟ୍ ଦେଖାଯାଉଛି, ବିରାଟ ବଡ଼ ଗେଟ୍। ଏଇଠୁ ଏଣ୍ଟ୍ରି କରିବେ ଆପଣମାନେ। ସାଇଡ଼୍ରେ ଦେଖୁଛନ୍ତି, ଏଇଟା ହେଉଛି ହନୁମାନ ମନ୍ଦିର। ଗେଟ୍ ଭିତରୁ ଯାଇକି ରାଇଟ୍ ସାଇଡ଼୍ ବୁଲିବେ, ହନୁମାନ ମନ୍ଦିର। ବହୁତ ବଡ଼ ମନ୍ଦିରଟା ହନୁମାନ ମନ୍ଦିରଟା। ମେନ୍ ଗେଟ୍ ପାଖରୁ ମହାବୀର ନାୟକ ମନ୍ଦିର ହେବ 2 କିଲୋମିଟର ହେବ। ଏଇ ଯେଉଁ ପାହାଡ଼ ଦେଖାଯାଉଛି, ସେଠି ଯାଇକି ମାତ୍ର 2 କିଲୋମିଟର ହେବ। ଗେଟ୍ ଭିତରେ ଏପଟ ସାଇଡ଼୍ ପ୍ଲେସ୍ ଦେଖୁଛନ୍ତି, ଏଇଭଳିଆ ପ୍ଲେସ୍ ଅଛି। ସେପଟ ସାଇଡ଼୍ରେ ହେଉଛି ହନୁମାନ ମନ୍ଦିର। ବହୁତ ବଡ଼ ମନ୍ଦିର ଦେଖିବାକୁ ପାଇବେ ଆପଣମାନେ। ଲେଖା ହେଇଛି ଶ୍ରୀ ଶ୍ରୀ ହନୁମାନ ମନ୍ଦିର। ବହୁତ ବିରାଟ ବଡ଼ ମନ୍ଦିରଟେ। ଗୋଟେ ଗେଟ୍ ତାଲା ପଡ଼ୁଛି। ଚାଲନ୍ତୁ ଏବେ ବାହାରିବା ମାଆଙ୍କ ମନ୍ଦିର ପାଖକୁ। ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ରାସ୍ତା ପୁରା ବଢ଼ିଆ ପରିଷ୍କାର ବି ଅଛି, ପୁରା ରାସ୍ତା ଭଲ ଅଛି ଦେଖିବା ପାଇଁ। ଚାଲନ୍ତୁ, ରାସ୍ତାର ଦୁଇପଟ ସାଇଡ଼୍ ଭିଉ ଭଲ ଲାଗୁଛି। ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଲୁଣୁ। ଏପଟେ ଲେଖା ହେଇଛି ଶ୍ରୀ ଶ୍ରୀ ମହାବୀର ନାୟକ ମନ୍ଦିର ଲେଖା ହେଇଛି। ଆପଣମାନେ ଦେଖିବାକୁ ପାଇବେ, ଏଇ ସାଇଡ଼୍ରେ ପୁରା ମାଙ୍କଡ଼ ବି ପ୍ରବଳ ଅଛନ୍ତି ମନ୍ଦିରରେ। ବହୁତ ସାରା ମାଙ୍କଡ଼ ବି ଅଛନ୍ତି, ଦେଖିବାକୁ ପାଇବେ ଆପଣମାନେ। ଏ ଦେଖନ୍ତୁ, ମାଙ୍କଡ଼ ବର୍ତ୍ତମାନ ଆସିଗଲେଣି। ଏଇଠି ଯାଉଛନ୍ତି ମାଙ୍କଡ଼ ସବୁ। ଏଠି ଦୋକାନ ବଜାର ସବୁ ଅଛି, ପଡ଼ିଛି ଦୋକାନ ବଜାର। ଭଲ ଲାଗୁଛି ଦେଖିବା ପ୍ଲେସ୍ଟା। ସବୁ ଦୋକାନ ଫୋକାନ ବି ଅଛି ଦୁଇପଟ ସାଇଡ଼୍ରେ ଦେଖିବାକୁ। ଚାଲନ୍ତୁ ଦେଖିବା ଏପଟ ସାଇଡ଼୍ କ'ଣ ଅଛି ଦେଖିବା ଚାଲନ୍ତୁ। ଭଲ ଲାଗୁଛି ତ ଦେଖିବା ପାଇଁ, ପୁରା ପରିଷ୍କାର ଅଛି। ଏପଟେ କ'ଣ ପାଣି ବାହାରୁଛି ପାହାଡ଼ ଉପରୁ। ଏଠି ବଢ଼ିଆ ପାଣି ଆସୁଛି ପାହାଡ଼ ଉପରୁ। ଏଠିକା ପ୍ଲେସ୍ ଦେଖିବାକୁ ଭଲ ଲାଗୁଛି ଦେଖିବା ପାଇଁ। ଚାରିଆଡ଼େ ଗଛପତ୍ର ଅଛି। ଏଟା ପାହାଡ଼, ଆଉ ପାହାଡ଼ ପୁରା ଲାଗିକି ହେଇଛି ସବୁ ଘର ଫର। ଆଉ ମନ୍ଦିରର ବାହାରର ଭିଉ ଦେଖୁଛନ୍ତି, କେତେ ଭଲ ଲାଗୁଛି ଦେଖିବା ପାଇଁ। ମନ୍ଦିରର ମେନ୍ ଗେଟ୍ ଏଇଟା। ଏଇ ଭିତରକୁ ଏଣ୍ଟ୍ରି କରିକି ଯିବେ ଆପଣମାନେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ମୁଁ ଟିକେ ବାହାରର ଭିଉ ଆପଣମାନଙ୍କୁ ଦେଖେଇଦେବି। ବାହାର ଗୋଟେ ପାର୍କ ଅଛି ସାଇଡ଼୍ରେ, ବହୁତ ବଢ଼ିଆ ଲାଗୁଛି ପାର୍କ ଦେଖିବା ପାଇଁ। ଚାଲନ୍ତୁ, ପାର୍କଟା ଏବେ ନୂଆ ହେଇଛି। ଏଇଠି ଗୋଟେ ମାଙ୍କଡ଼ ଦେଖୁଛନ୍ତି, କେମିତି ବସିଛି ମାଙ୍କଡ଼। ଗୋଟେ ବଢ଼ିଆ ପାର୍କ ଅଛି ମହାବୀର ନାୟକ ମନ୍ଦିର ତଳେ। ଏ ଯେଉଁ ରାସ୍ତା ଯାଉଛି ପୁରା ପାହାଡ଼ ଉପରକୁ ଯାଇଛି। ସେ ସାଇଡ଼୍ରେ ଗୋଟେ ଗେଟ୍ ଅଛି ପାର୍କ ଭିତରକୁ ଯିବାକୁ ଏଣ୍ଟ୍ରି। ଏଇଟା ହେଉଛି ଗେଟ୍ ପାର୍କର। ପାର୍କ ଭିତରେ ବେଶୀ ପବ୍ଲିକ୍ ନାହାନ୍ତି, ଏବେ ନୂଆ ନୂଆ ହେଇଛି ତ। ଭଲ ବନା ହେଇଛି ଦେଖିବା ପାଇଁ, ଭଲ ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ। ଚାରିଆଡ଼େ ପୁରା ଟାଇଲ୍ ପଡ଼ିଛି, ଭଲ ଲାଗୁଛି ଦେଖିବା ପାଇଁ। ବଢ଼ିଆ ପାର୍କ ଗୋଟେ କରାହେଇଛି ମହାବିନାୟକ ମନ୍ଦିର ତଳେ। ଆପଣମାନେ ଦେଖିବେ ଛତୁ, ଏଇଟା ଦେଖିବା ପାଇଁ ପୁରା ଛତୁ ଭଳିଆ କରାହେଇଛି ଉପରେ, ତଳ କିନ୍ତୁ ବସିବେ ଲୋକ, ପବ୍ଲିକ୍ ସବୁ ବସିବେ ତଳେ। କି ଲୋକ ଫୋକ କେହି ନାହାନ୍ତି ଏଠି। ପୁରା ବଢ଼ିଆ ହେଇଛି। ମସ୍ତ ଲାଗୁଛି, ଏଇଟା ବନା ହେଇଛି। ଏବେ ନୂଆ ନୂଆ ହେଇଛି, ସଫାସୁତୁରା ହେଇନି। ଆଉ ସଫାସୁତୁରା ହେଇଗଲେ ଆହୁରି ଭଲ ଲାଗେ ଦେଖିବା ପାଇଁ।
ପାହାଡ଼ ଉପରେ ଗୋଟେ ଘର କରାହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ, କେତେ ସୁନ୍ଦର ଲାଗୁଛି। ଛୋଟିଆ ପାର୍କ ଗୋଟେ ହେଇଛି। ଆଉ ଚାଲନ୍ତୁ, ମୁଁ ଦେଖିବି ମନ୍ଦିର ଭିତରକୁ ଯିବା ବର୍ତ୍ତମାନ। ଆପଣମାନେ ଏ ଜାଗା ଦେଖିବେ, ପୁରା ପ୍ରବଳ ମାଙ୍କଡ଼ ଅଛନ୍ତି। ଦେଖୁନାହାନ୍ତି କେତେ ମାଙ୍କଡ଼, ପ୍ରବଳ ପ୍ରବଳ ମାଙ୍କଡ଼। ମନ୍ଦିର ଗେଟ୍ ପୁରା ଅତ୍ୟନ୍ତ ସୁନ୍ଦର ଲାଗୁଛି। ସବୁ ଠାକୁର ବି ଅଛନ୍ତି ଉପରେ, ମୂର୍ତ୍ତି କରାହେଇଛି। ଗୋଟେ ସ୍ତମ୍ଭ ଭଳିଆ କରାହେଇଛି, ବହୁତ ବଡ଼, ବହୁତ ବଡ଼ ଆକାର ବନା ହେଇଛି ସ୍ତମ୍ଭ। ଚାଲନ୍ତୁ ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ଚାଲନ୍ତୁ, କେମିତି କ'ଣ ଲାଗୁଛି ଭିତରେ ଦେଖିବା। ଦି ପଟ ସାଇଡ଼୍ ଦୁଇଟା ସିଂହ, ଦୁଇଟା ହାତୀ ବି ଅଛନ୍ତି। ଭଲ ବନା ହେଇଛି ଗେଟ୍ ଡିଜାଇନ୍, ଦେଖିବାକୁ ଭଲ ଲାଗୁଛି। ସିଂହ ପୁରା ଛିଡ଼ା ହେଇଛି ହାତୀ ଉପରେ। ଦି ପଟ ସାଇଡ଼୍ ଗରୁଡ଼ ଅଛି, ଏପଟେ ଗରୁଡ଼, ଏପଟେ ଅଛନ୍ତି ବଜରଙ୍ଗୀ। ଏଠି ମାଙ୍କଡ଼ ଅଛନ୍ତି ପ୍ରବଳ। ବାহ! ଏଠି ଦୁଇଟା ସିଂହ ଅଛନ୍ତି ଦୁଇପଟେ। କେମିତି ଦେଖାଯାଉ ତଳକୁ। ବସିବା ପାଇଁ ଗୋଟେ ପିଣ୍ଡି କରାହେଇଛି। ଏଠି ଦେଖୁଛନ୍ତି, ଗୋଟେ କାର୍ଟୁନ ଭଳିଆ କରାହେଇଛି, ଗୋଟେ ଭଲ ଲାଗୁଛି ଦେଖିବା ପାଇଁ, ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ କାର୍ଟୁନଟା। ଏ ଗୋଟେ ସିଡ଼ିକୁ ରାସ୍ତା ଅଛି ଉପରକୁ ଯିବାକୁ। ଏଠି ସବୁ ଘର ସବୁ କରାହେଇଛି, ବର୍ତ୍ତମାନ କେହି ନାହାନ୍ତି, ପହଡ଼ ପଡ଼ିଗଲାଣି। ଚାଲନ୍ତୁ ସେପଟ ସାଇଡ଼୍ ଦେଖିବା। ଏଠି ସବୁ ଠାକୁର ଅଛନ୍ତି। ଏଠି ସବୁ ଠାକୁରଙ୍କ ଅବତାର ଅଛି। ଏଠି ସବୁ ଦେବତାଙ୍କ ମୂର୍ତ୍ତି। ଗୋଟେ ଯଜ୍ଞ କୁଣ୍ଡ କରାହେଇଛି। ବୃଷଭ ମହାଦେବଙ୍କ। ଏ ପହଡ଼ ପଡ଼ିଛି, ଗ୍ରହଣ ଲାଗିଛି, ପହଡ଼ ପଡ଼ିଯାଇଛି, ମନ୍ଦିର ବନ୍ଦ। ମନ୍ଦିର କେମିତି ଲାଗୁଛି ଦେଖୁନାହାନ୍ତି, ପୁରା ସୁନ୍ଦର ଲାଗୁଛି ଦେଖିବାକୁ।
ପ୍ରବଳ ପାଣି ଅଛି। ଏଟା ପାଣିର ଟାଙ୍କି। ମନ୍ଦିରରେ କେହି ନାହାନ୍ତି ଆଜି, ଗ୍ରହଣ ଲାଗି ସବୁ ବନ୍ଦ ଅଛି ମନ୍ଦିର।
ପ୍ଲେସ୍ ଭଲ ଅଛି ଦେଖିବା ପାଇଁ, ଭଲ ପୁରା ପରିଷ୍କାର ବି ଅଛି ପ୍ଲେସ୍ ଦେଖିବା ପାଇଁ। ଚାଲନ୍ତୁ ଦେଖିବା, ଆଗକୁ ଗୋଟେ ବଡ଼ ଘର ଦେଖାଯାଉଛି, ଆଉ ଗୋଟେ ଦେଖିବା ଯାଇକି ସେପଟ ସାଇଡ଼୍ କ'ଣ ଅଛି।
ଗୋଟେ ମହାପ୍ରସାଦ ସେବନ। ଯେଉଁ ପାର୍କ ମୁଁ ଯାଇଥିଲି ବର୍ତ୍ତମାନ ଏଇପଟରେ ଯାଇଥିଲି, ସେଇଟା ଛୋଟିଆ ପାର୍କଟା ବଢ଼ିଆ ହେଇଛି। ଏଟା ପିଇବା ପାଣି ମିଳେ ଏଇଠି। ପ୍ରବଳ ମାଙ୍କଡ଼ ଅଛନ୍ତି ଏପଟେ। ଏପଟେ ପାହାଡ଼ଟା, ଏ ଉପରେ ଟୋଟାଲ ପାହାଡ଼। ଦେଖିବା ଏ ରାସ୍ତାଟା କୁଆଡ଼େ ଯାଇଛି। ଏଇଠି ମାଙ୍କଡ଼ ବସିଛି। ଗୋଟେ ପାହାଡ଼ ଉପରୁ ରାସ୍ତା କରାହେଇଛି, ପାହାଡ଼କୁ ଯିବ। ଏପଟେ ସିଧା ପାହାଡ଼କୁ ଯିବ। ଏବେ ତ ଯାଇ ହେବନି, ଡର ଲାଗିବ ଏକା। କେହି ବି ଗୋଟେ ଜଣେ ବି ନାହାନ୍ତି ଲୋକ ଏଠି, ପୁରା ସୁନସାନ। ଏଇଟା ଯଜ୍ଞ ଘର, ଯଜ୍ଞ ଏଠି ହୁଏ। ଆଉ ଏଇଟା ପୁରା ଯଜ୍ଞ ଘର, ପୁରା ଯଜ୍ଞ ହୁଏ ଏଇଠି ଏ ଜାଗାରେ। ସିଆଡ଼େ ବି ଅଛନ୍ତି, ସେଠି ଯାଇ ହେବନି। ଏଇଟା ପୁରା ଟୋଟାଲ ପାହାଡ଼ଟା ପୁରା ଜଙ୍ଗଲ ଭଳିଆ ଦେଖା ଲାଗିଛି। ଦେଖନ୍ତୁ, ସବୁ ଦେବତାଙ୍କର କେମିତି ମୂର୍ତ୍ତି କରାହେଇଛି, ଚିତ୍ର ପୁରା ବଢ଼ିଆ ଲାଗୁଛି। ବଢ଼ିଆ ଭାବରେ ବନା ହେଇଛି ସବୁ। ଋଷି କିନ୍ତୁ ବଢ଼ିଆ ଭାବରେ ବନା ହେଇଛି ଋଷି ଘର। ଟୋଟାଲ ପୁରା କାନ୍ଥ ଯାକ ବନା ହେଇଛି, ପୁରା କାନ୍ଥ ଯାକ। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମହାଦେବ କିନ୍ତୁ ପାଟିରୁ ଛିଡ଼ା ହେଇଛନ୍ତି, ପାଟିରୁ ବାହାରିକି। ଏଠି ଗୋପୀନାଥ କ'ଣ କହିଲେ ଅଛନ୍ତି ଏଇଠି, ପହଡ଼ ପଡ଼ିଯାଇଛି, ଏଇ ଗ୍ରହଣ ଲାଗୁଛି ତ। ମା ଦୁର୍ଗା ରହୁଛନ୍ତି ପାହାଡ଼ ଉପରେ, ପୁରା 400 ପାହାଚ କହୁଛନ୍ତି ଉପରୁ ଯିବାକୁ, ମାନେ ପୁରା ଉପରୁ ଅଛନ୍ତି ମା ଦୁର୍ଗା।
ନୃସିଂହ ଠାକୁର ଏପଟ ସାଇଡ଼୍ ଦେଖନ୍ତୁ ଆପଣମାନେ କେମିତି ପୂଜା ପାଉଛନ୍ତି, ତାଙ୍କର ଭୟଙ୍କର ଅବତାର।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବିଦାୟ ନେଉଛୁ ମହାବିନାୟକ ମନ୍ଦିରରୁ।
ବନଦୁର୍ଗା ଉପରେ ଅଛନ୍ତି, 400 ପାହାଚ ହେବ ଉପରେ। ବର୍ତ୍ତମାନ ପହଡ଼ ପଡ଼ିଯାଇଛି। ନେକ୍ସଟ କେତେବେଳେ ଯିବି ଆସିଲେ। ବର୍ତ୍ତମାନ ବିଦାୟ ନେଉଛୁ, ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।